ନମସ୍କାର, ବୀରେନ୍ଦ୍ର କୁମାର, ଫାର୍ମାସିଷ୍ଟ। ଭଲ ଅଛନ୍ତି? ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ମେଡିସିନ ବିଷୟରେ। ଡକ୍ସିନେଟ୍ ଓଡି ଟ୍ୟାବଲେଟ୍ ନାଁ ଶୁଣିଥିବେ। ଯେଉଁ ଟ୍ୟାବଲେଟଟା ଆମର ଯେତେବେଳେ ଲେଡି ପ୍ରେଗନେଣ୍ଟ ଥିବ ସେତେବେଳେ ଦରକାର। ନଜିଆ ହେଇଥିବ, ଭୋମିଟିଂ ହେଉଥିବ କି ମର୍ଣ୍ଣିଂ ସିକନେସ୍ ହେଉଥିବ, ତାର ଅର୍ଥ ଆପଣ ହଠାତ୍ 30, ମାନେ ଗୋଟେ ଲେଡିର ଡେଟ୍ ମିସ୍ ହେଲା, ମାନେ ପିରିୟଡ଼ ମିସ୍ ହେଲା। ପିରିୟଡ଼ ମିସ୍ ହେଲା ମାନେ ସେ ପ୍ରେଗନେଣ୍ଟ ଅଛି। ଲେଡି ମାନେ ବିବାହିତ ମହିଳା। ବିବାହିତ ମହିଳାର ଯଦି ପିରିୟଡ଼ ମିସ୍ ହେଲା, ଆପଣ ପ୍ରେଗା ନ୍ୟୁଜ୍ରେ ଟେଷ୍ଟ କରିବେ। ପ୍ରେଗା ନ୍ୟୁଜ୍ ଟେଷ୍ଟ କଲା ମାନେ ଆପଣଙ୍କୁ ପଜିଟିଭ୍ ଦେଖେଇଲା, ତାପରେ ସିମ୍ପଟୋମେଟିକ୍ ଷ୍ଟାର୍ଟ ହେଇଯିବ। ଆପଣ ହଠାତ୍ ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇପାରିବେନି କି କିଏ 15 ଦିନ ପରେ ଯାଆନ୍ତି କି ମାସେ ପରେ ଯାଆନ୍ତି। କିନ୍ତୁ ନିୟମ ହେଉଛି ଆପଣ 31 ତାରିଖ, 31, 30 ତାରିଖରେ ଆପଣ ଡେଟ୍ ମିସ୍ ହେଲା, 31 ଦିନ ଆପଣ ଡାକ୍ତର ଦେଖିବା କଥା। କିନ୍ତୁ ଆମ ଗାଁ ଗହଳି ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ମାସେ ପରେ ଯିବା, 3 ମାସ ପରେ ଯିବା, ଏକାଥରେ ଅଲ୍ଟ୍ରାସାଉଣ୍ଡ କଲା ବେଳକୁ ଯିବା। ସେଇ ସମୟ ତକ, ସେଇ ଡ୍ୟୁରେସନ୍ ତକ ଆପଣ କ'ଣ କରିବେ? ସିମ୍ପଟମ୍ ଷ୍ଟାର୍ଟ ହେଇଯିବ, ଦୁର୍ବଳିଆ ଲାଗିବ, ଜ୍ୱର ଜ୍ୱର ଲାଗିବ, ଭଲ ଲାଗିବନି। ଯେକୌଣସି ଫରେନ୍ ବଡି ଆପଣଙ୍କ ଦେହରେ ରହିଲା ମାନେ କି ନୂଆ ଗୋଟେ ଏମ୍ବ୍ରିଓ ଷ୍ଟାର୍ଟ ହେଲା ମାନେ ଆପଣ ଅଲଗା ଅଲଗା ସିମ୍ପଟମ୍ ସବୁ ଦେଖେଇବ। ସେଇ ସମୟରେ ଆପଣ କରିବେ କ'ଣ? ମନେ ରଖନ୍ତୁ, ଡକ୍ସିନେଟ୍ ଓଡି ଟ୍ୟାବଲେଟ୍, ଯେଉଁ ଟ୍ୟାବଲେଟ୍ର composition doxylamine sustain release tablet, doxylamine succinate tablet, ତା ସାଙ୍ଗରେ ପାଇରୋଡେକ୍ସିନ୍। ପାଇରୋଡେକ୍ସିନ୍ଟା ହେଉଛି 6 mg, ମାନେ ଭିଟାମିନ୍ ବି 6ଟା। ଡକ୍ସିଲାମାଇନ୍ ସକ୍ସିନେଟ୍ ଟ୍ୟାବଲେଟ୍ଟା ଆପଣ ରାତିରେ ଗୋଟେ ଟ୍ୟାବଲେଟ୍ ନେଇପାରିବେ। ରାତିରେ ଶୋଇଲା ବେଳକୁ ଗୋଟେ ଟ୍ୟାବଲେଟ୍ ନେବେ। ସେ ଟ୍ୟାବଲେଟ୍ ଆପଣଙ୍କୁ ଦାମ ପଡ଼ିବ ₹427 ପର 30ଟା ଟ୍ୟାବଲେଟ୍, ପାଖାପାଖି 12 ଟଙ୍କା, 13 ଟଙ୍କା ପର ଟ୍ୟାବଲେଟ୍ ପଡ଼ିବ। ଆପଣ ରାତିରେ ଗୋଟେ ଟ୍ୟାବଲେଟ୍ ଡକ୍ସିନେଟ୍ ଓଡି ଟ୍ୟାବଲେଟ୍ ନେବେ, ଦିନ ସାରା ଆପଣ ପୁରା ଫ୍ରି ରହିବେ। ୱିକନେସ୍ ଲାଗିବନି, ବାନ୍ତି ବାନ୍ତି ଲାଗିବନି, ଦୁର୍ବଳିଆ ଲାଗିବନି, କିଛି ସିମ୍ପଟମ୍ ଦେଖେଇବନି। ଆପଣ ନର୍ମାଲି ଖିଆପିଆ କରିପାରିବେ। କାରଣ ଯୋଉ ହଠାତ୍ ପ୍ରେଗନେନ୍ସି ଷ୍ଟାର୍ଟ ହେଲେ ଆପଣ ଖାଇବା ଭୋକ ଲାଗିବନି, ପେଟ ଗ୍ୟାସ୍ ହେଲା ଭଳିଆ ଲାଗିବ, ପେଟ ଫୁଲିଲା ଭଳିଆ ଲାଗିବ, ବିଭିନ୍ନ ପ୍ରକାର ସିମ୍ପଟମ୍ ଦେଖେଇବ, ଜ୍ୱର ଜ୍ୱର ଲାଗିବ। ଆପଣ ଏଥିପାଇଁ ବ୍ୟସ୍ତ କିଛି ହେବେନି, କିନ୍ତୁ ଡାକ୍ତର ନିହାତି ଦେଖିବା ଦରକାର। 31 ଦିନ ଡାକ୍ତର ଦେଖିବା ନିହାତି ଦରକାର। ଆପଣ ପିରିୟଡ଼ ମିସ୍ ହେଲା ମାନେ ପ୍ରେଗନେନ୍ସି ଟେଷ୍ଟ କରିବେ। ପଜିଟିଭ୍ ଦେଖେଇଲା ମାନେ ଆପଣ ନିହାତି ଡାକ୍ତର ଦେଖିବା କଥା। ବିନା ପ୍ରେସକ୍ରିପସନରେ କୌଣସି ମେଡ଼ିସିନ ଖାଇବେନି। କିନ୍ତୁ କଦା କ୍ୱଚିତ ଯେତେବେଳେ ଆପଣଙ୍କୁ ବାନ୍ତି ଲାଗିଲା, ଆପଣ ପ୍ରେଗନେନ୍ସି ଅଛି ଦେଖିଲେ ଆପଣ ପଜିଟିଭ୍ ଅଛି, କଦା କ୍ୱଚିତ ଆପଣଙ୍କୁ ବାନ୍ତି ଲାଗିଲା କି ଭଲ ଲାଗିଲାନି, ଆପଣ ଡକ୍ସିନେଟ୍ ଗୋଟେ କେମିଷ୍ଟ୍ରି ଷ୍ଟୋରରୁ ନେଇ ଖାଇପାରିବେ। ରାତିରେ ଶୋଇଲା ବେଳକୁ ଗୋଟେ ଲେଖା ଟ୍ୟାବଲେଟ୍, ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗୋଟେ ଲେଖା ଟ୍ୟାବଲେଟ୍ ଖାଇବେ, ଆପଣଙ୍କୁ ବାନ୍ତି ଲାଗିବନି। ଡକ୍ସିନେଟ୍ ଓଡି କେବଳ ଭଲ କମ୍ପାନୀର ଖାଇବେ। ଆପଣ ବହୁତ ଆସୁଛି, ଡକ୍ସିଲା ବି 6 ଗୋଟେ ଆସୁଛି, ବହୁତ କମ୍ପାନୀର ଆସୁଛି, କିନ୍ତୁ ମୋତେ ଭଲ ଲାଗେ ଡକ୍ସିନେଟ୍। ମୋତେ ଯଦି ପଚାରିବେ, ମୁଁ ସଜେଷ୍ଟ କରିବି ଡକ୍ସିନେଟ୍ ଓଡି। ରାତିରେ ଶୋଇଲା ବେଳକୁ ଗୋଟେ ଲେଖା ଟ୍ୟାବଲେଟ୍ ଖାଇବେ, ଆପଣ ସିମ୍ପଟମ୍ ଗୋଟିଏ ଦିନରେ କ୍ଲିୟର ହେବ। ଯଦି ନ ହେବ, ମୋତେ କମେଣ୍ଟରେ ଜଣାଇବେ, ନିଶ୍ଚିତ ଜଣାଇବେ। ଭଲ ମେଡ଼ିସିନ, ଭଲ ମେଡ଼ିସିନ, ବ୍ରାଣ୍ଡେଡ଼ ମଧ୍ୟ ଆଉ ଦାମିକିଆ ମଧ୍ୟ, ଭଲ କାମ କରିବ। ଆପଣ ଡକ୍ଟର ପାଖକୁ ଯିବେ ଯେତେବେଳେ, କହିବେ ଯେ ମୁଁ ସାର୍ ଡକ୍ସିନେଟ୍ ଓଡି ଏମିତି ଦେଖିଥିଲି ଗୋଟେ ଜାଗାରୁ, ଜଣେ ଫାର୍ମାସିଷ୍ଟ କହିଥିଲେ, ମୁଁ ଖାଇଥିଲି ଡକ୍ସିନେଟ୍ ଓଡି। ସେ କିଛି କହିବେନି। ଡକ୍ସିନେଟ୍ ଓଡି ଖାଇଲେ ଆପଣ ଡେଲି ରାତିରେ। ୟାର ଡକ୍ସିନେଟ୍ ପ୍ଲସ୍ ଆସୁଛି, ପ୍ଲେନ୍ ଡକ୍ସିନେଟ୍ ଟ୍ୟାବଲେଟ୍ ଆସୁଛି ଗୋଟେ ହଳଦିଆ ଖୋଳରେ ପ୍ଲେନ୍ ଡକ୍ସିନେଟ୍। ଏଇଟା ଦେଖ, ଆପଣଙ୍କୁ ଡକ୍ସିନେଟ୍ ପ୍ଲସ୍ ଗୋଟେ ଦେଖେଇବି। ଡକ୍ସିନେଟ୍ ପ୍ଲସ୍ ଆସୁଛି, ଏଥିରେ ବି 6ଟା ଟିକେ ଅଧିକା ରହୁଛି, ଭିଟାମିନ୍ ବି 6ଟା ଅଧିକା ରହୁଛି। ଆପଣ ଏଇଟା ବିଡି ଡୋଜ୍ ଖାଇପାରିବେ, କିନ୍ତୁ ଡକ୍ସିନେଟ୍ ଓଡି ଡୋଜ୍ ମାନେ ୱାନ୍ସ ଡେଲି, ଡେଲି ଗୋଟେ ଲେଖା ଖାଇବେ। ଏ ଡକ୍ସିନେଟ୍ ପ୍ଲସ୍ ହେଲେ ଦିନକୁ ଦୁଇଟା ଖାଇହେବ। ଆଉ ପ୍ଲେନ୍ ଡକ୍ସିନେଟ୍ ହେଲେ ହଳଦିଆ ଷ୍ଟ୍ରିପ୍ଟା ଆସିବ ଆପଣଙ୍କର, ସେଟା ଦିନକୁ ଦୁଇଟା ଖାଇବେ, ସକାଳ ଗୋଟେ, ମାନେ ମର୍ଣ୍ଣିଂରେ ଗୋଟେ, ଇଭିନିଂରେ ଗୋଟେ, ଖାଇସାରିଲା ପରେ ଖାଇବେ। ଏତେ କଥା ନାହିଁ, ଆପଣ ସକାଳ ଗୋଟେ, ସନ୍ଧ୍ୟା ଗୋଟେ, ମନେ ପଡ଼ିବନି କି ଟେନସନ୍ ଥିବେ। ସେଥିପାଇଁକା ଆପଣ ଓଡି ଟ୍ୟାବଲେଟ୍ ରାତିରେ ଶୋଇଲା ବେଳକୁ ଗୋଟେ ଲେଖା ଖାଇଲେ କି ଦିନରେ ଖାଇଲେ ଗୋଟେ ଟାଇମ୍ ଖାଇବେ। ଗୋଟେ ଟାଇମ୍ ଖାଇଲେ ଆପଣ ଦିନ ସାରା ଫ୍ରି। ଭଲ ଟ୍ୟାବଲେଟ୍ ମଧ୍ୟ ଡକ୍ସିନେଟ୍। ମନେ ରଖନ୍ତୁ, ପ୍ରେଗନେନ୍ସିରେ ସିମ୍ପଟମ୍ ଦେଖେଇଲେ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ରହିଲି, ନମସ୍କାର।